ଦକ୍ଷିଣ ପୂର୍ବ ରେଳବାଇର 26-27 ବଜେଟ୍ ଘୋଷଣା ଅନୁସାରେ ମୟୂରଭଞ୍ଜ ଜିଲ୍ଲାର ରେଳ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ର ସରକାର 7000 କୋଟିରୁ ଅଧିକ ଟଙ୍କାର ଅର୍ଥ ମଞ୍ଜୁର କରିଛନ୍ତି, ଯେଉଁଥିରେ ରୂପସା ବାଙ୍ଗିରିପୋଷି 90 କିଲୋମିଟର ସେକ୍ସନର ଦୋହରୀକରଣ ପାଇଁ ପ୍ରାୟ 606 କୋଟି ଟଙ୍କା ବରାଦ ହୋଇଛି। ସେହିପରି ବାଙ୍ଗିରିପୋଷି ଗୋରୁ ମହିଷାଣୀ ପ୍ରକଳ୍ପ ପାଇଁ 2269 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହାସହ ବୁଡ଼ାମରା ଚାକୁଳିଆ ନୂତନ ଲାଇନ୍ ଏବଂ ବାଦାମ ପାହାଡ଼ କେନ୍ଦୁଝରଗଡ଼ ରେଳ ପ୍ରକଳ୍ପ ପାଇଁ ମଧ୍ୟ ହଜାର ହଜାର କୋଟି ଟଙ୍କାର ଅର୍ଥ ସ୍ୱୀକୃତ ହୋଇଛି।
ମୟୂରଭଞ୍ଜବାସୀ ବିଭିନ୍ନ ଉପାନ୍ତ ଅଞ୍ଚଳରୁ ଇଏ ଓଡ଼ିଶା ସହିତ ସଂଯୋଗ ଆମେ କରିପାରିନଥିଲୁ, କିନ୍ତୁ ଆଜି ଆମକୁ ଖୁସି ଲାଗୁଛି ଏ ତିନିଟା ବଡ଼ ବଡ଼ ପ୍ରକଳ୍ପର ଯେଉଁ ଅନୁମୋଦନ କରିଛନ୍ତି, ସେଥିପାଇଁ ଡବଲ ଇଞ୍ଜିନ୍ ସରକାରକୁ ମୁଁ ଧନ୍ୟବାଦ ଦେଉଛି। ଏମିତି ଅଛି ଆମର ଯେଉଁଟାକି ଆମେ ତିନିଟା ପ୍ରୋଜେକ୍ଟ ବହୁତ ଦିନରୁ ଆମେ ମୟୂରଭଞ୍ଜବାସୀଙ୍କର ଇଚ୍ଛା ଥିଲା, ଆକାଂକ୍ଷା ଥିଲା ଯେ ଏଇ ତିନି ପ୍ରକଳ୍ପ ଯେମିତି ହେଲେ ବି କମ୍ପ୍ଲିଟ୍ ହେବା ଉଚିତ, ଯାହାଫଳରେ ଆମେ ୱେଷ୍ଟବେଙ୍ଗଲରୁ ଆରମ୍ଭ କରି ଜାମଶେଦପୁରରୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ ଚାରିଆଡ଼େ ଆମେ ଗମନାଗମନ କରିପାରିବା।
କେବଳ ନୂଆ ରେଳ ଲାଇନ୍ ନୁହେଁ, ବରଂ ଯାତ୍ରୀ ସୁବିଧା ଓ ସୁରକ୍ଷାକୁ ମଧ୍ୟ ବଜେଟ୍ରେ ସର୍ବୋଚ୍ଚ ପ୍ରାଥମିକତା ଦିଆଯାଇଛି। ବାରିପଦା ଷ୍ଟେସନ ବଜାର ରାସ୍ତାରେ 3 ଲେନ୍ ବିଶିଷ୍ଟ ଏକ ଆଧୁନିକ ରେଳ ଓଭରବ୍ରିଜ୍ ନିର୍ମାଣ ପାଇଁ 24 କୋଟିରୁ ଅଧିକ ଟଙ୍କା ଅନୁମୋଦନ ହୋଇଛି। ଏହା ବ୍ୟତୀତ ଭଞ୍ଜପୁର, ବାଙ୍ଗିରିପୋଷି ଓ ବାରିପଦା ଷ୍ଟେସନରେ ଫୁଟ୍ ଓଭରବ୍ରିଜ୍, ପ୍ଲାଟଫର୍ମର ସମ୍ପ୍ରସାରଣ, ଆଧୁନିକ ସିଗ୍ନାଲିଂ, ଟ୍ରାକ୍ ନବୀକରଣ ଏବଂ ସୁରକ୍ଷା କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେହିପରି କପ୍ତିପଦା, ଉଦଳା, ବାରିପଦା ଏବଂ ଗୋପୀନାଥପୁର ବେତନଟୀ ନୂତନ ଲାଇନ୍ର ସର୍ଭେ କାର୍ଯ୍ୟ ପାଇଁ ମଧ୍ୟ ଗ୍ରୀନ୍ ସିଗ୍ନାଲ ମିଳିଛି।
ମାନେ ଏଇ ଯେଉଁ in this age of connectivity and connection ଆଉ କଣ୍ଟାକ୍ଟ କମ୍ୟୁନିକେସନ୍, ଏଇ ସମୟରେ ଏଇଟା ଗୋଟେ it will be a great booster। ବହୁତ ଆମକୁ ପ୍ରେରଣା ଦେବ, ସପୋର୍ଟ ଦେବ, ଷ୍ଟ୍ରେଙ୍ଗଥ ଦେବ ଆଉ ଭଲ କଥା। ଆମ ମୟୂରଭଞ୍ଜବାସୀ ଆଉ ଏଇ ପାଖାପାଖି ଅଞ୍ଚଳର ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ସୁଖଦ ସମାଚାର, ଶୁଭଙ୍କର ସମାଚାର, ବହୁତ ଆନନ୍ଦର କଥା, ଏଇଟା ପ୍ରତିଶ୍ରୁତିମୟ କଥା।
ବାରିପଦା ଷ୍ଟେସନରେ ଆମର ଗୋଟେ FOB sanction ହେଇଥିଲା, ଯେଉଁଟା ପରେ କାଟି ଦେଇଥିଲେ ଏବଂ ତାକୁ ଆମେମାନେ ପରେ ଗ୍ରିଭେନ୍ସ ଦେଇଥିଲା ପରେ ସେଟାକୁ ପୁଣି ଆଉଥରେ ଇନକ୍ଲୁଡ଼ କରାହେଇଛି। ତା ପାଇଁ ବି ପାଖାପାଖି 13-14 କୋଟି ଟଙ୍କା ସ୍ୟାଙ୍କସନ୍ ହେଇଛି। ବର୍ତ୍ତମାନ ଆଶା ସଞ୍ଚାର ହେଇଛି ଯେ ସେ କାମ ମାନେ ଯଥାଶୀଘ୍ର ଆରମ୍ଭ ହେବ। ଆଉ ଯେତେ ଆଶା କରାଯାଉଛି, ଯେହେତୁ ଏଇଟା ସାଧାରଣତଃ ରେଳବାଇ ଏବଂ ସମ୍ପୃକ୍ତ ରାଜ୍ୟ ସରକାର ସହିତ ସହଭାଗିତାରେ ହୁଏ।
କେନ୍ଦ୍ର ସରକାରଙ୍କ ଏହି ମେଗା ରେଳ ପ୍ରକଳ୍ପଗୁଡ଼ିକ ସମ୍ପୂର୍ଣ୍ଣ ହେଲେ ମୟୂରଭଞ୍ଜର ଯୋଗାଯୋଗ ବ୍ୟବସ୍ଥା କାୟାପଲଟ ହେବ। ଏହାଦ୍ୱାରା ଜିଲ୍ଲାର ଖଣିଜ ପରିବହନ, ବ୍ୟବସାୟ ଓ ସ୍ଥାନୀୟ ଅର୍ଥନୀତିକୁ ଏକ ନୂଆ ବେଗ ମିଳିବ। ଏହି ବଡ଼ ନିଷ୍ପତ୍ତିକୁ ମୟୂରଭଞ୍ଜ ରେଳଯାତ୍ରୀ ଫୋରମ୍ ଓ ସ୍ଥାନୀୟ ଜନସାଧାରଣ ସ୍ୱାଗତ କରିଛନ୍ତି। ଜିଲ୍ଲାର ଏହି ଦୀର୍ଘଦିନର ଆବଶ୍ୟକତା ପୂରଣ ହେଉଥିବାରୁ ସାଂସଦ ନବଚରଣ ମାଝୀ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଗଭୀର ଧନ୍ୟବାଦ ଜଣାଇଛନ୍ତି। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।